ଦିଶିବେନି ସୂର୍ଯ୍ୟ, ମଧ୍ୟାହ୍ନରେ ମାଡ଼ି ଆସିବ ରାତି। ୬ ମିନଟ୍ ପାଇଁ ଅନ୍ଧାର ହୋଇଯିବ ସାରା ଦୁନିଆ। ଆଗକୁ ଏଭଳି କିଛି ଘଟିବାକୁ ଯାଉଛି। ଅଗଷ୍ଟ ୨ ତାରିଖ ଐତିହାସିକ ଦିନ ହେବ। ସୂର୍ଯ୍ୟପରାଗ ପାଇଁ ଅଧା ବିଶ୍ୱ ଅନ୍ଧକାରମୟ ହୋଇଯିବ। ୧୦୦ ବର୍ଷ ପରେ ଏଭଳି କିଛି ଘଟିବାକୁ ଯାଉଛି। ୬ ମିନିଟ୍ ୨୩ ସେକେଣ୍ଡ ପାଇଁ ପରାଗ ରହିବ। ଏହା ସବୁଠୁ ଦୀର୍ଘ ସମୟ ସୂର୍ଯ୍ୟପରାଗ ହେବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଆଉ ଏ ଐତିହାସିକ ସୂର୍ଯ୍ୟପରାଗ ଏବେ ନୁହେଁ, ୨୦୨୭ ଅଗଷ୍ଟ ମାସ ୨ ତାରିଖରେ ଘଟିବାକୁ ଯାଉଛି। ସୂର୍ଯ୍ୟପରାଗ ସାଧାରଣତଃ ୩ ମିନିଟ୍ ପର୍ଯ୍ୟନ୍ତ ରହିବାର ରେକର୍ଡ ରହିଛି। ଆଉ ଇଏ ସୂର୍ଯ୍ୟପରାଗ ସବୁଠୁ ଦୀର୍ଘକାଳୀନ ସୋଲାର ଏକ୍ଲିପ୍ସ ହେବ ବୋଲି ବିଶ୍ୱାସ କରାଯାଉଛି। ଦୁନିଆର ୨ ଗୁଣର ଅଧିକ ସ୍ଥାନକୁ ଅନ୍ଧାର କରିବ, ଅନ୍ଧାରରେ ବୁଡ଼ାଇ ଦେବ, ଦିନରେ ରାତିର ଭ୍ରମ ସୃଷ୍ଟି କରିବ। ଏହାର ତିନୋଟି ମୁଖ୍ୟ କାରଣ ପାଇଁ ଅଗଷ୍ଟ ୨ରେ ଐତିହାସିକ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି। ପ୍ରଥମତଃ, ପୃଥିବୀ ସୂର୍ଯ୍ୟଙ୍କ ଦୂରତା ବଢ଼ିବ, ଯାହାକୁ ଆଫେଲିଅନ୍ କୁହାଯାଏ, ଯାହା ପାଇଁ ସୂର୍ଯ୍ୟ ଛୋଟ ଦିଶନ୍ତି। ଦ୍ୱିତୀୟତଃ, ଚନ୍ଦ୍ର ପୃଥିବୀର ନିକଟତର ହୋଇ ବଡ଼ ଦେଖାଯାଆନ୍ତି। ତୃତୀୟତଃ, ଚନ୍ଦ୍ରର ଛାଇ ବିଷୁବ ରେଖା ଦେଇ ଗତି କରିଥାଏ ଏବଂ କକ୍ଷପଥର ଛାଇ ଧୀରେ ଧୀରେ ବୃଦ୍ଧି ପାଇଥାଏ। ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ମୁଖ୍ୟତଃ ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟ ଏବଂ କିଛି ୟୁରୋପୀୟ ଦେଶରେ ଦୃଶ୍ୟମାନ ହେବ। ମିଶରର ଲକ୍ସର ସହର ଏହି ସୂର୍ଯ୍ୟପରାଗର ପ୍ରମୁଖ ଦୃଶ୍ୟମାନ ଦେଶ ହେବ। ଏହା ବ୍ୟତୀତ Spain, Morocco, Algeria, Tunisia, Libya, Sudan, Saudi Arab ଏବଂ ୟେମେନର କିଛି ଅଂଶରେ ମଧ୍ୟ ଏ ସୂର୍ଯ୍ୟପରାଗ ଦେଖାଯିବ। ତେବେ ୬ ମିନିଟ୍ ପାଇଁ ଅନ୍ଧାର ଘୋଟି ଆସିବ, ରାତିର ଭ୍ରମ ସୃଷ୍ଟି ହେବ ଦିନରେ, କାହିଁକିନା ସୂର୍ଯ୍ୟପରାଗ ୬ ମିନିଟ୍ ଯାଏଁ ରହିବ। ୩ ମିନିଟ୍ ରେକର୍ଡ ରହିଛି, କିନ୍ତୁ ଏ ସୂର୍ଯ୍ୟପରାଗ ୬ ମିନିଟ୍ ଯାଏଁ ରହିବ। ୬ ମିନିଟ୍ ଅନ୍ଧାର ହୋଇଯିବ ପୁରା ଦୁନିଆ। ଆଗକୁ ଏଭଳି କିଛି ଘଟିବାକୁ ଯାଉଛି, ଯାହାକି ୨୦୨୭ ଅଗଷ୍ଟ ୨ ତାରିଖରେ ହେବ ଏ ଐତିହାସିକ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ପାଇଁ ଅଧା ବିଶ୍ୱ ଅନ୍ଧକାରମୟ ହୋଇଯିବ। ୧୦୦ ବର୍ଷ ପରେ ଏଭଳି କିଛି ଘଟିବାକୁ ଯାଉଛି। ୬ ମିନିଟ୍ ୨୩ ସେକେଣ୍ଡ ପାଇଁ ପରାଗ ରହିବ। ଆଉ ଏହା ସବୁଠୁ ଦୀର୍ଘ ସମୟ ସୂର୍ଯ୍ୟପରାଗ ହେବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଆଉ ଏହି ଐତିହାସିକ ସୂର୍ଯ୍ୟପରାଗ ୨୦୨୭ ଅଗଷ୍ଟ ମାସ ୨ ତାରିଖରେ ଘଟିବାକୁ ଯାଉଛି। ସୂର୍ଯ୍ୟପରାଗ ସାଧାରଣତଃ ୩ ମିନିଟ୍ ପର୍ଯ୍ୟନ୍ତ ରହିଥିବାର ରେକର୍ଡ କରାଯାଇଛି, କିନ୍ତୁ ଏ ସୂର୍ଯ୍ୟପରାଗ ସବୁଠୁ ଦୀର୍ଘକାଳୀନ ସୂର୍ଯ୍ୟପରାଗ ହେବ ବୋଲି ବିଶ୍ୱାସ କରାଯାଉଛି। ଦୁନିଆର ୨ ଗୁଣର ଅଧିକ ସ୍ଥାନକୁ ଏହା ଅନ୍ଧାରରେ ବୁଡ଼ାଇ ଦେବ ଏବଂ ଦିନରେ ରାତିର ଭ୍ରମ ସୃଷ୍ଟି କରିବ। ଏହାର ତିନୋଟି କାରଣ ରହିଛି। ଯେଉଁ ଅଗଷ୍ଟ ୨ ୨୦୨୭ରେ ଐତିହାସିକ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି, ତିନୋଟି କାରଣ। ପ୍ରଥମ ହେଉଛି ପୃଥିବୀ ସୂର୍ଯ୍ୟଙ୍କ ଦୂରତା ବଢ଼ିବ, ଯାହାକୁ ଆଫେଲିଅନ୍ କୁହାଯାଏ, ଯାହା ପାଇଁ ସୂର୍ଯ୍ୟ ଛୋଟ ଦିଶନ୍ତି। ଦ୍ୱିତୀୟ କାରଣ, ଚନ୍ଦ୍ର ପୃଥିବୀର ନିକଟତର ହୋଇ ବଡ଼ ଦେଖାଯାଆନ୍ତି। ଏବଂ ତୃତୀୟ କାରଣ ହେବ ଚନ୍ଦ୍ରର ଛାଇ ବିଷୁବ ରେଖା ଦେଇ ଗତି କରିଥାଏ ଏବଂ କକ୍ଷପଥର ଛାଇ ଧୀରେ ଧୀରେ ବୃଦ୍ଧି ପାଇଥାଏ। ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ମୁଖ୍ୟତଃ ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟ ଏବଂ କିଛି ୟୁରୋପୀୟ ଦେଶରେ ଦୃଶ୍ୟମାନ ହେବ। ମିଶରର ଲକ୍ସର ସହର ଏହି ସୂର୍ଯ୍ୟପରାଗର ପ୍ରମୁଖ ଦୃଶ୍ୟମାନ ଦେଶ ହେବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ପଟ୍ଟନାୟକ, ୨୦୨୭ ଅଗଷ୍ଟ ୨ରେ ଏ ଐତିହାସିକ ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହା କୁହାଯାଉଛି ୬ ମିନିଟ୍ ୨୩ ସେକେଣ୍ଡ ପୁରା ଦୁନିଆ ଅନ୍ଧାର ହେଇଯିବ ସୂର୍ଯ୍ୟପରାଗରେ। ଏହାର ବିଶେଷତ୍ୱ କ'ଣ? ଏଭଳି କାହିଁକି ହେବ?
ଦେଖନ୍ତୁ, ପ୍ରଥମ କଥା ହେଲା ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ଅଗଷ୍ଟ ୨, ୨୦୨୫ରେ ହବ ସୂର୍ଯ୍ୟପରାଗ। ସେଇଟା ତ ଠିକ ନୁହେଁ। ଆପଣ ଅଗଷ୍ଟ ୨୭, ୨୦୨୭ ଅଗଷ୍ଟ ୨ ତାରିଖ କଥା କହୁଛନ୍ତି। ତ ସେଇଦିନ ଯୋଉ ସୂର୍ଯ୍ୟପରାଗଟି ହବ, ତାର ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ତ ନିଶ୍ଚୟ ହବ। ଆଉ ଏଇଟା ସର୍ବାଧିକ ପାଖାପାଖି ୬ ମିନିଟ କାଳ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ରହିବ। କିନ୍ତୁ ଯାହା କୁହାଯାଉଛି ପୃଥିବୀର ଅତ୍ୟଧିକ ଅଞ୍ଚଳ ଦେଖାଯିବ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ମୁଁ ଏଠି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଯୋଉ ଅଞ୍ଚଳରେ ଦେଖାଯିବ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବା ପାଇଁକା ମାତ୍ର ୮ କୋଟି ଲୋକ ରହିଥିବେ ସେ ଅଞ୍ଚଳରେ। ଆମ ପୃଥିବୀରେ ବୋଧେ ଏବେ ୭୦୦ କୋଟି ଲୋକ ଅଛନ୍ତି, ତେଣୁ ମାତ୍ର ୧% ଅଞ୍ଚଳ ଅନ୍ଧକାର ହବ। ଯାହା କୁହାଯାଉଛି ୫୦%, ୬୦% ତା ନୁହେଁ। ଆଉ ଏଇ ଯୋଉ ସୂର୍ଯ୍ୟପରାଗର ଅଧିକାଂଶ ସମୟ ଘଟିବ ସମୁଦ୍ର ଭିତରେ। ମାନେ ଆମେ ଯଦି ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ଡ୍ୟୁରେସନଟା ଦେଖିଦବା, ତାର ଅଧା ସମୟ ଘଟିବ ଆଫ୍ରିକା ମହାଦେଶ ଉପରେ ଏବଂ ଆଉ ଅଧା ସମୟ ରହିବ ସମୁଦ୍ର ଭିତରେ। ତେଣୁ ଯୋଉ କଥା ପ୍ରଚାର କରାଯାଉଛି ସେଟା ଆଦୌ ଠିକ ନୁହେଁ। ଏଇଟା କିନ୍ତୁ ଏଇ ଶତାବ୍ଦୀର ଦୀର୍ଘତମ ପୂର୍ଣ୍ଣ ସୂର୍ଯ୍ୟପରାଗ, ସେଥିରେ କିଛି ଭୁଲ ନାହିଁ, ଯୋଉଟାକି ପାଖାପାଖି ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟ ପାଖାପାଖି ୬ ମିନିଟ୍ କାଳ ରହିବ। ଆଉ ଯୋଉଟାକି 2027 ମସିହା ଅଛି, ଆହୁରି 2 ବର୍ଷ ସମୟ ରହିଛି। ସେତେବେଳେ ଦେଖାଯିବ। ଆମର ଭାରତରେ ତାକୁ ଦେଖାଯିବ ନାହିଁ, ଦୃଶ୍ୟମାନ ହବ ନାହିଁ। ଆଉ ଯୋଉ ପ୍ରଚାର ପ୍ରସାର ହଉଛି ସେଟାର ସତ୍ୟାସତ୍ୟ ବହୁତ କମ ବୋଲି ମୁଁ କହିବି, କାରଣ ସେଟା କିଛି ନାହିଁ, କେବଳ 8 କୋଟି 800 କୋଟି ଲୋକ ଭିତରୁ 8 କୋଟି ଲୋକ ଥିବା ଅଞ୍ଚଳରେ ସେଟା ଦେଖାଯିବ ମାତ୍ର।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଥିଲେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଏ ସୂର୍ଯ୍ୟପରାଗ 2027 ମସିହା ଅଗଷ୍ଟ 2 ତାରିଖରେ ହେବାକୁ ଯାଉଛି ଏବଂ ଏ ସୂର୍ଯ୍ୟପରାଗକୁ ଐତିହାସିକ ବିରଳ ବୋଲି କୁହାଯାଉଛି।